ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଥମ ଖବର ହେଉଛି, ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖାଦେଇଥିଲା। ତେବେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟରେ ବାଧାପ୍ରାପ୍ତ ଉପୁଜିଥିଲା। ଏନେଇ ବାଚସ୍ପତି ସୁରମା ପାଢ଼ୀ 12ଟା 15 ମିନିଟ୍ ଯାଏଁ ଗୃହକୁ ମୁଲତବୀ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ତେବେ ସପ୍ତାହର ଆରମ୍ଭରୁ କମିଲା ସୁନାର ଦର। ଆଜି ସୋମବାର ଅର୍ଥାତ୍ 17 ମାର୍ଚ୍ଚରେ ସୁନା ଏବଂ ରୂପାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ତେବେ ସୁନା କିଣିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଆଜି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 400 ଟଙ୍କା ହ୍ରାସ ପାଇଥିବା ନେଇ ରେକର୍ଡ କରାଯାଇଛି। ଗତ ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟତଃ 2000 ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 88,000 ଟଙ୍କା ଉପରେ ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 81,000 ଟଙ୍କା ରହିଛି। ସେହିପରି ଆଜି ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ବର୍ତ୍ତମାନ ଦେଶରେ 1 କିଲୋଗ୍ରାମ ରୂପାର ମୂଲ୍ୟ 1,02,900 ଟଙ୍କା ରହିଅଛି। ପରବର୍ତ୍ତୀ ଖବର ହେଉଛି, ପିଲାଙ୍କ ମେଦକୁ ନେଇ ଚିନ୍ତାରେ ସରକାର, ମଧ୍ୟାହ୍ନ ଭୋଜନରେ କମିବ ତେଲ ଆଉ ଲୁଣ। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି, ଚିନ୍ତାରେ ସରକାର। ଦେଶର ପିଲାଙ୍କଠାରେ ମୋଟାପଣ ଦେଖିବା ପାଇଁ ମିଳୁଛି। ଛୋଟ ଛୁଆ ଅଧିକ ମୋଟା ହେଉଯାଉଥିବା ବେଳେ ଏନେଇ ନିଷ୍ପତ୍ତି କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିଶେଷ କରି 5ରୁ 19 ବର୍ଷ ମଧ୍ୟରେ ପିଲାଙ୍କର ଓଜନ ବୃଦ୍ଧି ପାଉଥିବା ବେଳେ ମଧ୍ୟାହ୍ନ ଭୋଜନକୁ ତେବେ ସୁଷମ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଣିକି ମଧ୍ୟାହ୍ନ ଭୋଜନରେ କମ୍ ତେଲ ବ୍ୟବହାର ହେବ। ତେବେ ପୂର୍ବରୁ ମଧ୍ୟାହ୍ନ ଭୋଜନ ସମୟରେ ଯେତିକି ତେଲ ବ୍ୟବହାର ହେଉଥିଲା, ବର୍ତ୍ତମାନ ତା'ର 10% ହ୍ରାସ କରାଯିବ। ତେବେ ଫାଷ୍ଟଫୁଡ୍, ତେବେ ଭିଟାମିନ୍ ଓ ଏବଂ ଭିଟାମିନ୍ ଡି ଯୁକ୍ତ ଖାଇବା ତେଲ ବ୍ୟବହାର ହେବ, ଡବଲ ଫର୍ଟିଫାଏଡ଼୍ ଲୁଣ ବ୍ୟବହାର ହେବ ବୋଲି ଜଣାପଡ଼ୁଅଛି। କମ୍ ତେଲ ଏଣିକି ସ୍କୁଲରେ ୟୁଜ୍ ହେବ। ପରବର୍ତ୍ତୀ ଖବର ହେଉଛି, ବେହାଲ ହେଲା ପାକିସ୍ତାନ, ଆକ୍ରମଣ ପରେ ସେନା ଛାଡ଼ୁଛନ୍ତି ସୈନିକ। ସେନା ଛାଡ଼ୁଛନ୍ତି ପାକିସ୍ତାନୀ ସୈନିକ। ଖରାପ ସ୍ଥିତି ଏବଂ ପଛୁ ବଢ଼ୁଥିବା ତେବେ ଅସୁରକ୍ଷା ମଧ୍ୟରେ ସେନା ଛାଡ଼ି ପଳାୟନ କରୁଛନ୍ତି ସୈନିକ, ପାକିସ୍ତାନ ସୈନିକ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ସପ୍ତାହ ମଧ୍ୟରେ 2500 ସୈନିକ ପାକିସ୍ତାନ ସୈନିକ ଛାଡ଼ି ଦେଇଥିବା ଜଣାପଡ଼ିଅଛି। ସୈନିକଙ୍କ ସଂଖ୍ୟାରେ ଏହି ହ୍ରାସ କେବଳ ସେନାର ଦକ୍ଷତାକୁ ପ୍ରଭାବିତ କରୁନାହିଁ, ବରଂ ଦେଶର ତେବେ ସ୍ଥିରତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଅଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ସପ୍ତାହରେ 2500 ସୈନିକ ସେନା ଛାଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପଞ୍ଚଭୂତରେ ଲୀନ ହେଲେ ରମାକାନ୍ତ ରଥ, ମୁଖାଗ୍ନି ଦେଲେ ପୁଅ ପିନାକୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ ବ୍ୟକ୍ତ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାଗତ ତେବେ ସ୍ୱର୍ଗତଃ ପ୍ରଧାନ ଜଣେ ଲୋକପ୍ରିୟ ଜନନେତା ଓ ଦକ୍ଷ ସାଂସଦ ଥିଲେ। 1999ରୁ 2001 ଯାଏଁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ପରିବହନ, କୃଷିମନ୍ତ୍ରୀ ଭାବେ ଦକ୍ଷତାର ସହିତ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼ରେ ମିଳିବ ଡାଲି, ତେଲ, ଲୁଣ, ଚିନି ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଓଡ଼ିଶାରେ ଏବେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ରାସନ କାର୍ଡ଼ରେ ଡାଲି, ତେଲ, ଲୁଣ, ଅଟା, ଚିନି, ତେଲ ମଧ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ତେବେ ଓଡ଼ିଶା ସରକାର ବିଚାର କରିଛନ୍ତି। ତେବେ ଗୁଜୁରାଟ ଷ୍ଟାଇଲରେ ଓଡ଼ିଶାରେ ମଧ୍ୟ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ଏହିସବୁ ଜିନିଷ ଆଣିକି ମିଳିବା ପାଇଁ ଯାଉଛି। ତେବେ କିଛି ପଞ୍ଚାୟତରେ ଏବେ ଟ୍ରାଏଲ୍ ହେବ, ତାପରେ ସମସ୍ତ ପଞ୍ଚାୟତରେ ଏହିସବୁ ଜିନିଷ ଲାଗୁ କରାଯିବ। ଗୁଜୁରାଟ ମଡେଲ ଷ୍ଟାଇଲରେ ଓଡ଼ିଶାରେ ମଧ୍ୟ ଏପରି ହେବ ବୋଲି ଏବେ ଅଧିକାରୀମାନେ ସେଠି ଯାଇ ଟ୍ରେନିଂ ନେଉଛନ୍ତି। କିଛି ଦିନ ଭିତରେ ଓଡ଼ିଶାର କିଛି ଜିଲ୍ଲାରେ ଆରମ୍ଭ କରାଯିବ, ତାପରେ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଏଥିପାଇଁ ଏକ ସ୍ପେଶାଲ କାର୍ଡ଼ ତିଆରି ହେବ। ଏହି କାର୍ଡ଼ ଦେଖାଇ ସେମାନେ ଏ ସମସ୍ତ ଜିନିଷ ସରକାରଙ୍କ ତରଫରୁ ଯେପରି ଚାଉଳ ରାସନ ମିଳୁଛି, ସେହିପରି ଏ ସମସ୍ତ ଜିନିଷ ମିଳିବ।
ବୋଲି ଏଣିକି ସୂଚନା ଆସୁଅଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହା ଲାଗୁ ହେବା ପାଇଁ ଯାଉଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ହେବା ଉଚିତ କି ନାହିଁ। ଏପରି ପରବର୍ତ୍ତୀ ଖବର ହେଉଛି, ଦୋଳବେଦୀରେ ପଢ଼ା ହେଲା ପାଞ୍ଜି, ମେ 13 ପରେ ଦରଦାମ ହ୍ରାସ, କାଁ ଭାଁ ଭୂକମ୍ପ, ବ୍ୟାପିପାରେ ଅଜଣା ରୋଗ। ତେବେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଅବସରରେ ଦୋଳବେଦୀରେ ଆସନ୍ତା ଓଡ଼ିଆ ବର୍ଷ କିପରି କଟିବ ସେ ନେଇ ଜ୍ୟୋତିଷଙ୍କ ଦ୍ୱାରା ପାଞ୍ଜିପାଠ ହୋଇଥିଲା। ତେବେ ପାଞ୍ଜିପାଠ ମୁତାବକ ଏସମ୍ବରସର ନାମକାଳ ଏବଂ ଆମ ଦେଶ ଓ ରାଜ୍ୟରେ ସାମ୍ପ୍ରତିକ ତେବେ କନ୍ଦଳ, ଚୋରି, ଯାନ ଦୁର୍ଘଟଣା, ବେକାରୀ ସମସ୍ୟା, ତେବେ ଘନ ଘନ ବିଜୁଳି ଓ ବଜ୍ରପାତ ଜନିତ ମୃତ୍ୟୁ, ତୈଳ ବୃଦ୍ଧି, କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ଅଚିହ୍ନା ରୋଗର ଶିକାର, ରକ୍ତଚାପ, କିଡ଼ନୀ ରୋଗର ସମସ୍ୟା ବଢ଼ିବ। ତେବେ ନୂତନ ତେବେ ସମ୍ବତ୍ସର ସିଦ୍ଧାନ୍ତ ଆସନ୍ତା ମେ ମାସ 13 ତାରିଖରେ ପ୍ରବେଶ କରିବ। ଏହାପରେ ଆମ ଦେଶ ଓ ରାଜ୍ୟରେ କୃଷିଜାତୀୟ ଦ୍ରବ୍ୟ ସୁଲଭ ହେବ। ତେବେ ତୈଳ ଦର ହ୍ରାସ ପାଇବ, କିଛି ମାତ୍ରାରେ ଚୋରି ଏବଂ ଦୁର୍ଘଟଣା କମିବ, ରାଜନୈତିକ ବ୍ୟାପାରରେ ଶାନ୍ତି ସ୍ଥାପନ ହେବ, କାଁ ଭାଁ ଭୂକମ୍ପ ଦେଖାଦେବ। ତେବେ ଅଚିହ୍ନା ରୋଗ ବ୍ୟାପି ପାରେ। ସେହିପରି ପ୍ରତିକାର ନିମନ୍ତେ ସର୍ବତ୍ର ହରିନାମ କୀର୍ତ୍ତନ ଏବଂ ଦେବପୀଠରେ ତେବେ ପ୍ରଦୀପ୍ତ ପ୍ରଜ୍ୱଳନ କରିବା ପାଇଁ ହେବ। ସେହିପରି ପାଞ୍ଜିରେ ଅନେକ ପ୍ରକାର ଭବିଷ୍ୟବାଣୀ ହୋଇଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ତାତିରେ ଲାଗିବ ବ୍ରେକ୍, 19 ତାରିଖରୁ ବଦଳିବ ପାଗ, ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହୁଛି। ତେବେ ତାତିରୁ ମିଳିବ ଆଶ୍ୱସ୍ତି, କମିବ ଖରା ଓ ଗୁଳିଗୁଳି। ତେବେ ରାଜ୍ୟରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 19ରୁ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ତେବେ ଉତ୍ତାପ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବା ସମ୍ଭାବନା ରହୁଛି। ତେବେ ରାଜ୍ୟରେ 19 ତାରିଖରୁ ନେଇ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ବର୍ଷା ଆସୁଛି, ସତର୍କ ସମସ୍ତେ ରୁହନ୍ତୁ। ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଝଟକା ପବନର ବେଗ 70 କିମି ରହିବ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାଳବୈଶାଖୀ ବେଳେ କିଛି ଅଞ୍ଚଳରେ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଯାହାକି ଏବେ ଖୁବ୍ ଶୀଘ୍ର ବର୍ଷା ଆସୁଛି। 19 ତାରିଖରୁ ନେଇ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଅଛି, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ରାଜ୍ୟରେ ଉପରମୁହାଁ ରହିଛି ପାରଦ, ଦିନକୁ ଦିନ ତାତି ବଢ଼ିବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। କେବେଠୁ ସକାଳୁଆ ସ୍କୁଲ ହେବ ସେ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଆଲୋଚନା ହେବ। ଆଲୋଚନା ପରେ ସ୍ଥିତିକୁ ଦେଖି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସୂଚନା ରହୁଛି କି ଏବେ ରାଜ୍ୟରେ ଓଡ଼ିଶାରେ ଏବେ ସକାଳୁଆ ସ୍କୁଲ ହେବ ଛୋଟ ପିଲାଙ୍କର, ଯାହାକି ଏବେ ଏକ ବଡ଼ ଖବର ରହୁଛି ଖରାକୁ ଦୃଷ୍ଟିରେ ରଖି। ଯାହାକି ସୂଚନା ରହୁଛି କି 19ରୁ 22 ତାରିଖ ଏବେ ମେଘୁଆ ପାଗ ରହିବ। 22 ତାରିଖ ପରେ ପରେ ସକାଳୁଆ ସ୍କୁଲ କେବେଠୁ ଖରାକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ୁଅଛି ଆର ସପ୍ତାହ ଠାରୁ। ତେବେ ସ୍କୁଲ କେବେଠାରୁ ହେବ? ପରବର୍ତ୍ତୀ ଅପଡେଟ୍ ହେଉଛି, ବୁଧବାର ଫେରିବେ ସୁନିତା ୱିଲିୟମ। ଭାରତୀୟ ସମୟ ଭୋର 3ଟା 27ରେ ପୃଥିବୀ ପୃଷ୍ଠରେ ପହଞ୍ଚିବା ନେଇ ସୂଚନା ମିଳିଛି। ମହାକାଶଚାରୀ ସୁନିତା ୱିଲିୟମ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ମହାକାଶଚାରୀଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ତେବେ ନାସାର କ୍ରୁ 10 ସଦସ୍ୟମାନେ ରବିବାର ସକାଳେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ସଫଳତାର ସହିତ ପହଞ୍ଚିଛନ୍ତି। ଯାହାକି ସୂଚନା ରହୁଛି କି ଭାରତୀୟ ସମୟ 3ଟା ଭୋରୁ ଭୋରୁ 27ରେ ପହଞ୍ଚିବେ। 3ଟା 27ରେ ଭୋର ସମୟରେ ସିଏ ପୃଥିବୀରେ ଆସି ଓହ୍ଲାଇବେ। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିରରୁ ବଡ଼ ସଂକେତ, ଅତ୍ୟନ୍ତ ଶୁଭ ଓ ମଙ୍ଗଳକର ହେବ ସେବକ କହିଲେ। ତେବେ ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ସୋମବାର ସକାଳୁ ଦେଖିବା ପାଇଁ ମିଳିଛି ଏଭଳି ଦୁର୍ଲଭ ଦୃଶ୍ୟ। ତେବେ ସୂଚନା ଥାଉ କି ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଦେଖିବା ପାଇଁ ମିଳିଲା ଆଲୌକିକ ଦୃଶ୍ୟ। ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି।
ତେବେ ଶୂନ୍ୟଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ସେ କହିଛନ୍ତି, ବିଶ୍ୱାସ ରହିଛି ଯେ ଶୂନ୍ୟଗଣ୍ଠି ଘରେ ତେବେ ଘରେ ପଡ଼ି ରଖିଲେ ସମସ୍ତ ପ୍ରକାର ତେବେ ବୈଧରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ତେବେ ଚୁନାର ସେବକମାନେ ସୂଚନା ଦେଇଛନ୍ତି। ଶୂନ୍ୟ ତେବେ ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଇଥାଏ ବୋଲି ଜଣାପଡ଼ୁଅଛି। ଏହା ଅତ୍ୟନ୍ତ ଶୁଭ ବୋଲି ସେବକମାନେ କହିଛନ୍ତି। ଏପରି ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ମିଳିବ ଏବେ ସୁଭଦ୍ରା ଟଙ୍କାର ପୁଣି ଏବେ ତୃତୀୟ ପର୍ଯ୍ୟାୟ ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଅଗଷ୍ଟ ମାସରେ ମିଳିବ ପୁଣି ସୁଭଦ୍ରା ଟଙ୍କା। ଏକାକାଳୀନ ତିନୋଟି କିସ୍ତିର 15,000 ଟଙ୍କା ମିଳିବ ଏହିସବୁ ମହିଳାଙ୍କୁ। ଯେଉଁମାନେ 1,64,000 ମହିଳାଙ୍କୁ ବାଦେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ସମସ୍ତେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ଖୁବ୍ ଶୀଘ୍ର ତେବେ ସେମାନଙ୍କର ଏବେ ଡୋର୍ ଟୁ ଭେରିଫିକେସନ୍ ହେବ। ଯେଉଁମାନେ ଓଡ଼ିଶାର ହିତାଧିକାରୀ ଏହି ମାସ ଭିତରେ ଆବେଦନ କରୁଛନ୍ତି, ଆଉ ଯେଉଁମାନେ ବି ଆବେଦନ କରିସାରିଛନ୍ତି, ସେମାନଙ୍କର କିଛି ତ୍ରୁଟି ରହିଛି, ସେମାନେ ଯଦି ସଂଶୋଧନ କରୁଛନ୍ତି, ସେମାନଙ୍କୁ ବି ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଯେଉଁ ପ୍ରାୟତଃ ଅଧିକାଂଶ ମହିଳାଙ୍କର ଆଧାର ସହିତ ବ୍ୟାଙ୍କ ସେଡ଼ିଂ ସେମାନଙ୍କର ସବୁ ଠିକ୍ ଅଛି, କିନ୍ତୁ ବ୍ୟାଙ୍କ ସେଡ଼ିଂ ଠିକ୍ ହୋଇନାହିଁ ବୋଲି ସେମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁକରି ସେମାନେ ଜାଣିବା ଦରକାର ଯେ ସେମାନଙ୍କର ଏ ସମସ୍ତ କାମ ଓକେ ଅଛି କି ନାହିଁ। ଯଦି ଟଙ୍କା ପାଉନାହାନ୍ତି, ତେବେ ଏହାକୁ ସଂଶୋଧନ କରି ରଖିବା ପାଇଁ କୁହାଯାଇଅଛି। ଆଉ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଡୋର୍ ଟୁ ଡୋର୍ ବୁଲି ଭେରିଫିକେସନ୍ କରାଯିବ ବୋଲି ଜଣାପଡ଼ୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ ସନ୍ଧ୍ୟାର। ଆଶା କରୁଛି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇସାରିଥିବେ। ଯଦି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।